ବଲାଙ୍ଗୀର ଜିଲ୍ଲାର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଥିରେ ବଲାଙ୍ଗୀରର ନେତା ଓ ଜନତା ଉଭୟଙ୍କ ସହଭାଗିତା ରହିଛି। ବଲାଙ୍ଗୀରରେ ଜଳସେଚନ ପାଇଁ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମେଡିକାଲ କଲେଜ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, SIHM ଅନୁଷ୍ଠାନ ହୋଇସାରିଛି। ତୁଷୁରାଠାରେ ଏକ ଉନ୍ନୟନ ଏୟାରପୋର୍ଟର ବ୍ୟବସ୍ଥା କରାଯାଉଛି। ନବୀନ ସରକାର ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଏବେ ଆମେ ବଲାଙ୍ଗୀର ଜିଲ୍ଲାରୁ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇବା। ଆଗକୁ ଯୁବକଙ୍କ ସ୍ୱତନ୍ତ୍ର ତାଲିମ ବ୍ୟବସ୍ଥା କରାଯିବାକୁ ଅଛି। ଠିକ୍ ସେହିପରି ଗମନାଗମନର ସୁବିଧା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ବାଇପାସ୍, ରିଙ୍ଗ ରୋଡ ସହ ଅନେକ ଗୁଡ଼ିଏ ରାସ୍ତାର ବିକାଶ କରାଯାଉଛି। ବଲାଙ୍ଗୀର ସହରର ବନ୍ଧଗୁଡ଼ିକର ପର୍ଯ୍ୟାୟକ୍ରମେ ଉନ୍ନତିକରଣ କରାଯାଉଛି ବୋଲି ସ୍ଥାନୀୟ ସାମ୍ବାଦିକ ଭବନଠାରେ ସାପ୍ତାହିକ ପ୍ରେରଣା ଖବରକାଗଜର 19ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ କହିଛନ୍ତି।
ମିଡ଼ିଆର ସଂସ୍ଥା ଅନୁଷ୍ଠାନକୁ ସମର୍ଥନ ଦେବାର ଅଛି, ସେ ସବୁବେଳେ ଆମେ ଚେଷ୍ଟା କରୁ ତାଙ୍କ ସାଙ୍ଗରେ ଠିଆ ହେବା ଲାଗି। ଆଉ ଯେ ମୁଖ୍ୟ ଭୂମିକା ଗୋଟେ ପ୍ରେସ୍ ମିଡ଼ିଆର ଅନୁଷ୍ଠାନ ଆଜିର ଦିନରେ ସୋସାଇଟିରେ ଯୋଗଦାନ ଦେଉଛି, ଆମର ପଣ୍ଡା ବାବୁ ପ୍ରଗତି କହୁଥିଲେ, ପଲିଟିକାଲ ସେଟଅପ୍ ଆଉ ମିଡ଼ିଆର ଗୋଟେ ଆଇନା ଆଉ ଚେହେରାର ରିଲେସନସିପ୍ ରହେ। ଆପଣମାନେ ବେଳେବେଳେ ଆମକୁ ସତ ଦେଖାଉନ୍, ଆମ ନିଜ ଚେହେରାଟା ଆମେ ଯଦି ଚିହ୍ନି ପାରୁନୁ, ମିଡ଼ିଆ ମାଧ୍ୟମରେ ସେଇଟା ସେ କୋର୍ସ କରେକ୍ସନ୍ ଆସେ। ଯୋଉଟା ଭଲ କରୁଛୁ ସେଟା ଆପଣ କହନ୍ତି, ଯୋଉଟା ଆମେ ଏତେ ଭଲ କରିପାରୁନୁ ନା କୌଣସି ଭୁଲ ଚୁକ୍ ହେଉଛି, ଏଟା ବି ମଧ୍ୟ ଆପଣମାନେ ଆମକୁ ଦେଖେଇ ପାରୁଛନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି ଅଛି, ଆଜି ପ୍ରେରଣାର ବାର୍ଷିକ ଉତ୍ସବଟା ହେଇଛି। ଆଉ ବାର୍ଷିକ ଉତ୍ସବରେ ମୋତେ ଯୋଗଦାନ ଦେବା ପାଇଁ ଏବଂ ସୁଯୋଗ ଦେବା ଲାଗି ମୁଁ ଧନ୍ୟବାଦ ଦେଉଛି ପ୍ରେରଣାର ମ୍ୟାନେଜମେଣ୍ଟ ଟିମ୍କୁ। ସେ ମଧ୍ୟ ଆଜି ଡାକିଛନ୍ତି, ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍ତି। ଦୁଇ ପଦ ମୁଁ କହିବି।
ଶିକ୍ଷାବିତ୍ ମନୋରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଓ ଶିକ୍ଷୟିତ୍ରୀ ନନ୍ଦିନୀ ସାହୁଙ୍କ ସଂଯୋଜନାରେ ବଲାଙ୍ଗୀରର ବିକାଶ ଧାରାରେ ନେତା ଓ ଜନତା ଶୀର୍ଷକ ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ବଲାଙ୍ଗୀରର ଐତିହ୍ୟ ଉପରେ ବର୍ଣ୍ଣନା କରିଥିଲେ। ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂ ଖବରକାଗଜର ବାର୍ଷିକ ବିବରଣୀ ପ୍ରଦାନ କରି ଆଜି ପ୍ରେରଣା ଖବରକାଗଜ ଓ ୱେବ୍ ପୋର୍ଟାଲ ଲୋକଙ୍କୁ ସଠିକ୍ ନ୍ୟୁଜ୍ ଦେଇ ତାର ଦାୟିତ୍ୱ ନିର୍ବାହ କରୁଛି ବୋଲି କହିଥିଲେ। ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅତିଥିଙ୍କୁ ସ୍ୱାଗତ କରି ଆଲୋଚନା ଚକ୍ର ବିଷୟରେ ନିଜ ମତ ରଖିଥିଲେ। ଏହି ଅବସରରେ ପ୍ରେରଣା ପକ୍ଷରୁ ବାର୍ଷିକ ବିଶେଷାଙ୍କ ଉନ୍ମୋଚନ କରାଯାଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ, ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ଏହି ଅଞ୍ଚଳର ବିଶିଷ୍ଟ କବି ଓ କବୟିତ୍ରୀଙ୍କୁ ନେଇ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ମଳୟ ମିଶ୍ରଙ୍କ ସଭାପତିତ୍ୱ ଓ କବୟିତ୍ରୀ ଚୁମୁକି ଦାସ, ରତ୍ନମୟ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବର ଶତାଧିକ ବହୁ ସଂଖ୍ୟାରେ କବି କବୟିତ୍ରୀ କବିତା ପାଠ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ବାଙ୍କା ବିହାରୀ ପଣ୍ଡା, ଗବେଷକ ସୁରେଶ ପ୍ରସାଦ ଷଡ଼ଙ୍ଗୀ, ସାମ୍ବାଦିକ ସୁଧୀର ମିଶ୍ର, ଶରତ ମହାକୁର, ଋତୁରାଜ ସିଂ, ମହେନ୍ଦ୍ର ଦର୍ଜୀ, ଅଧ୍ୟାପିକା ହିମାନୀ ତ୍ରିପାଠୀ, ସାମାଜିକ ଅନୁଷ୍ଠାନ ସହଯୋଗ ଫାଉଣ୍ଡେସନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପ୍ରେରଣାର ସାମ୍ବାଦିକ ଦେବାଶିଷ ବହିଦାର, ବିନୋଦ ଦୀପ, ଜୟକୁମାର ମହାରଣା, ମନୋଜ ଜୈନ, ପ୍ରବୀଣ ମହାନ୍ତି, ନସିବ ଖାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ରାଧାକୃଷ୍ଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।